ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଶୋଇ ଉଠିକି ପଳେଇ ଆସିଛି ବର୍ତ୍ତମାନ ହାଟକୁ। ତ ଫାଇନାଲି ବର୍ତ୍ତମାନ ଆମେ ହାଟ କରତେ ଆଇଛେ। ଦେଖିପାରୁଥିବେ, ଆଜି ସାତ ଗଡ଼ି ହାଟ। କାଲିକି ମାନେ ରାତି ପାଇଲେ ସାତ ଗଡ଼ି। ତ ଆଜି ଶନିବାର ଦିନ ପଡ଼ୁଛି, କିନ୍ତୁ ଶନିବାର ଦିନ ଆମ ହାଟ ହୁଏ, କିନ୍ତୁ ଶୁକ୍ରବାର ଦିନ ହେଇଛି ଆଜି ହାଟ। ଦେଖିପାରୁଥିବେ, ଲୋକ କେତେ ଭିଡ଼ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ, ପରିବା ନେଇ ବର୍ତ୍ତମାନ ଯିବା ଘରକୁ। ତ hello guys, welcome back at channel Badal Lifestyle। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳୁ ଟାଇମ୍ ହେଲା 9ଟା। ତ ଫାଇନାଲି ବର୍ତ୍ତମାନ ଆମେ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ବାହାରି ଆସିଛେ। ବର୍ତ୍ତମାନ ପିଚ୍ କତିକି ଟିକେ ଯିବା, ଦେଖିବା ପିଚ୍ର କେରମ କିସ ହେଇଛି। ମେଘ ତ ହେଇଗଲା କାଲି, ଠୁପି ଠୁପି ପକେଇଲା, ବେଶୀ ବେଶୀ ମେଘ ତ ହେଇଥିଲା। ବର୍ତ୍ତମାନ ଚାଲନ୍ତୁ ପିଚ୍କି ଯିବା। ଆଜି ହେଉଛି ସାତଗଡ଼ି। ସାତଗଡ଼ିର ଆଜି 2ଟା ଖଣ୍ଡେ ଆଡ଼େ ହେବ ପଟକା ଆମ୍ବିଳା। ମୁଁ ଆପଣମାନଙ୍କୁ ଦେଖେଇବି କେରମ କିସ ହେଉଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା, ଯାଇକି ପିଚ୍ କତରେ ଯାଇକି ଦେଖା ହେବା ଆଉ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆଜି ପାଗ କାରଣ ଦେଇଛି। ଏଠି 3 ଦିନ ହେଲାଣି ଏଇରକମ ପାଗ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ପବନ ପବନ ଦେଇକି ପୁରା ମାନେ ସେ ଲୋକ ଯିଏ ରୋଗ ହେଇଥିବ ତାହାକୁ ଡି ଡବଲ ରୋଗ ହେଇଛି ଆହୁରି। ତ ଫାଇନାଲି ବର୍ତ୍ତମାନ ଟୁନା ତାର ସୁଇଟର ମିଟର ପିନ୍ଧିକି ଆଇଛି। ମୁଁ ସେଇ ରକମ ପଳେଇ ଆସିଛି। ବଡ଼ିଟା ଗରମ ଅଛି ଟିକେ ମୋର, ତ ସେଥିପାଇଁ ପଳେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ଏଠି ଦେଖିପାରୁଥିବେ, ଏଇଠି ମୁନି ହେଇଥିଲା ଗୋଟେ, ମୁଁ କହୁଥିଲି ଯେଉଁ। ଦେଖିପାରୁଥିବେ ମୁନି ହେଇ ତେନ୍ତୁଳି ତେନ୍ତୁଳି ତେନ୍ତୁଳିଆ ମୁନି। ଆଉ ବର୍ତ୍ତମାନ ଚାଲନ୍ତୁ ବଢ଼ିବା ପିଚ୍ ଆଡ଼କୁ। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ପିଚ୍ରେ। ଦେଖିପାରୁଥିବେ, ପିଚ୍ରେ ପୁଣି ଗୋରୁ ଟିକେ ଟିକେ ମାଣ୍ଡି ଦେଇଛନ୍ତି। କାଲି ତ ମେଘଟା ହେଲା, ଟିକେ ମାଟି ଦବି ହେଇଥିଲା, ସେ ଟିକେ ଗୋରୁ ସବୁ ମାଣ୍ଡି ଦେଇଛନ୍ତି। ଏଗୁଡ଼ା ସବୁ ଏଗୁଡ଼ା ଲିପି ଦେଲେ ସେ ହେଇଯିବ। ତ ଫାଇନାଲି ଏଗୁଡ଼ା ସବୁ ଆମର କଣ୍ଟା ପଡ଼ିଛି ଏତେ ପର୍ଯ୍ୟନ୍ତ। ଏଗୁଡ଼ା ଖରା ତ କରୁନାହିଁ 3 ଦିନ ହେଲା, କିସ ଶୁଖିବ? ଯଦି ଖରା କରିଥାନ୍ତା ତାହେଲେ ଶୁଖି ଯାଇଥାନ୍ତା। ତେଣୁ ଉଦା ହେଇଛି କେତେ ଦେଖିଲ ନା, ଉଦା ହେଇଛି ଭାଇ, କାଦୁଅ ଏଗୁଡ଼ା ସବୁ ହେଇଛି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, କଣ୍ଟା ଏବେ ବି ପଡ଼ିଛି, ଉଦା ବି ହେଇଛି ଢେର। ସବୁ ମରା ହେଇଛି, ଖାଲି ସେଇଠି ସେତିକି ଖାଲି ଯାହା ରହିଛି, ସେଇଟା ମରା ହେଇଗଲେ ତାପରେ ଲିପା ହବ। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଟୁନାର ତାଙ୍କ ବାଡ଼ିର। ଦେଖିପାରୁଥିବେ କେତେ ବଡ଼ ବାଡ଼ିଟା, ମୁଁ ଦେଖୁଛି କ୍ୟାମେରା କରିକି। ଆମେ ସେ ପିଚ୍ କଥା ଥିଲେ, ସେଠୁ ବର୍ତ୍ତମାନ ଏଠିକି ପଳେଇ ଆଇଲେ। ବର୍ତ୍ତମାନ ଚାଲି ଚାଲିକି ଆସିଛେ କିସ କନି କିସ କରତେ ଏଇ ପେଡ଼ା ପେଡ଼ା ଖାଇତା ସେ ପେଡ଼ା ଦେଖିପାରୁଥିବେ, ପେଡ଼ା ହେଇଛି। ତ ସେପଟେ ଉପରେ ସବୁ କେଡ଼େ କେଡ଼େ ପେଡ଼ା ହେଇଛି, ବିଛେ ସାର ମୁଁ ଦେଖେଇବି। ଫାଇନାଲି ହେଇ ଉପରେ ସବୁ ହେଇଛି ପେଡ଼ା ଗୁଡ଼ା, ସେଟା ସବୁ ପାଚି ହେଇଛି। ତ ଫାଇନାଲ୍ ଦେଖିପାରୁଥିବେ, ବାଡ଼ିରେ ଦେଖିପାରୁଥିବେ ସବୁ ତାଙ୍କର ପରିବା ଲଗା ହେଇଛି। ଫାଇନାଲି ସେ ଯେଉଁ ପଛର ଯେଉଁ ଦେଖାଯାଉଛି ବିଲ ଗୁଡ଼ା, ସେ ପୁରା ପୁରା ତାଙ୍କ ରାଉଣ୍ଡଟା ହେଉଛି ତାଙ୍କର। ଦେଖିପାରୁଥିବେ କେତେ ବଡ଼ ଜମିଟେ। ତ ଫାଇନାଲି ବର୍ତ୍ତମାନ ପେଡ଼ା ବିଛା ହେଲା, ଏଇ ଦେଖିପାରୁଥିବେ, ପେଡ଼ା ଗୋଟେ ଆସିଗଲା। ଦେଖିପାରୁଥିବେ, ଏ ଟାଇମ୍ର କେହି ଗଛରେ ପେଡ଼ା ନାହିଁ, ଏଠି ପେଡ଼ା ଅଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ପେଡ଼ା ସବୁ ହେଇଛି ଭିତରେ। ତ ଫାଇନାଲ ଦେଖିପାରୁଥିବେ, ନଗା ଗୋଟେ ହେଇଛି। ତ ଆଉ ସାତ ଗଡ଼ିରେ କିଏ ପଟକା ଆମ୍ବିଳା ଖାଏ, ଆମେ କିନ୍ତୁ ପେଡ଼ା ଖାଇତେ ଆଇଛେ। ୟୁନିକ୍ ଷ୍ଟାଇଲ୍ ଆଉ। ସେଇଠି ସେଇଠି, ହଁ, ବାସ୍ ବାସ୍, ହଁ, ସବୁ ପଳେଇ ଯାଇଛି। ଦେଖିପାରୁଥିବେ, ଏଟା କିଏ ଖାଇ ଦେଇଛି ଏଠୁ ନା। ଦେଖିପାରୁଥିବେ କେତେ ସୁନ୍ଦର ହେଇଥିଲା ପେଡ଼ାଟା, ତାକୁ କିଏ ଖାଇଯାଇଛି। ଫାଇନାଲି ସେଠି ଗୋଟେ ପେଡ଼ା ପଡ଼ିଛି। ତ ଫାଇନାଲି ଯିବା ବର୍ତ୍ତମାନ ସେଠି ଆହୁରି ଗୋଟେ ତାଙ୍କ ବାଡ଼ି ଅଛି, ସେଠିକି ଯିବା। ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଡ଼ିରେ ଆସିକି ପହଞ୍ଚିକି ପୁଣି ଯାଉଛେ ଘରକୁ। ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ କେତେ ବଡ଼ ବାଡ଼ିଟେ। ତ ଏପଟେ ସବୁ ପନିପରିବା ସବୁ ଲଗା ହେଇଛି। ବର୍ତ୍ତମାନ ଏଠି ସେଲୁ ଘର ଏଠି ରହିଛି, ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ଆଉ ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ତ ବର୍ତ୍ତମାନ ଆମର ଚାଲିଛି ବର୍ତ୍ତମାନ କ୍ଷୀରି ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ଯିବା, ମୁକୁଲୁ ଆଉ ମାନ ବର୍ତ୍ତମାନ ଆସିବେ, 2 ଜଣ ଆସିଲେ ଯିବା ଟିକେ ଅଟାସପୁର। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି କ୍ଷୀରି, ତାପରେ ଯିବା ଆମେ ଅଟାସପୁର। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆକି ସବୁ ପକା ହେଇକି ହେବ ଆମର ପଟକା ଆମ୍ବିଳା। ବର୍ତ୍ତମାନ ଦେଖିପାରୁଥିବେ କେତେ ସବୁ ପରିବା ବର୍ତ୍ତମାନ ରହିଛି। ତ ଫାଇନାଲି ବର୍ତ୍ତମାନ ଏପଟେ ଆମର ଚାଲିଛି କ୍ଷୀରି ପ୍ରସ୍ତୁତି। ଦେଖିପାରୁଥିବେ, ବର୍ତ୍ତମାନ ବାଦାମ ତାକୁ ବଟା ହେଉଛି। ଆଉ ବର୍ତ୍ତମାନ ଏପଟେ ଅଛି ନଡ଼ିଆ, ଆଉ ଏପଟେ ରହିଛି ଆମର ଚାଉଳ, ବର୍ତ୍ତମାନ ତାକୁ ଫୁଟା ହେଉଛି, କ୍ଷୀରି ବସା ହେଇଛି। ମା ବର୍ତ୍ତମାନ ସେଇଟା ହସୁଛି ଦେଖିକି ଭିଡ଼ିଓ।
ଆଜି ଶାମ୍ବ ଦଶମୀ।
ଆଉ କିସ?
କ୍ଷୀରି ହବ, ପଟକା ଆମ୍ବିଳା ହବ।
କ୍ଷୀରି ହବ। ହଉ, ତ ଫାଇନାଲ ଦେଖିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ଯିବା ବୁଲତେ। ତ।
ତ ହେ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ପୁରା ଅଟାସପୁରରେ। ଆପଣଙ୍କୁ ତ ଦେଖେଇଥିଲି ଥରେ, ତ ପୁଣି ଆଉ ଥରେ ଆସିବା। ଏଟାକୁ ଲଗେଇକି ବ୍ଲଗର ତିନି ଥର ଖଣ୍ଡେ ଆଣିଲେଣି। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ। ତ ଫାଇନାଲି ମୁଁ ବର୍ତ୍ତମାନ ଅଛି। ତ ଫାଇନାଲି ଏଠି ଆମର ମୁକୁଲୁ ଆଉ ମାନ ଦୁଇ ଜଣ ଆସିଛନ୍ତି। ବର୍ତ୍ତମାନ ଆମର ଫଟୋ ଫଟୋ ସବୁ ଉଠେଇବା ଆଉ ରିଲ୍ସ ହବ। ତ ଫାଇନାଲି ବର୍ତ୍ତମାନ ଦେଖାଉଛି ଆଜିକାର ଭ୍ୟୁ କେରକ ଦେଖାଉଛି। ଆଉ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତ ଖରା କରିଦେଲା। କାଲି 2 ଦିନ ହେଲା ପାଗ ଭଲ ଥିଲାନି, ଆଜି ତ ପୁରା ଖରା କରିଦେଇଛି, ଦେଖିପାରୁଥିବେ କିଭଳି ଭାବରେ। ତ ଫାଇନାଲି ବର୍ତ୍ତମାନ ମୁଁ ଉଠିକି ଚାଲିଛି। ବର୍ତ୍ତମାନ ସେଠି ତାଙ୍କର ଡ୍ରେସ୍ ଫ୍ରେସ୍ କିଛି ଚେଞ୍ଜ କରୁଛନ୍ତି ବର୍ତ୍ତମାନ। ଆଉ ମୋର ତ ରେଡ଼ି ହେଇକି ମୁଁ ପୁରା ଘରୁ ଆସିଥିଲି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ପାଣି ଆସିକି ଥରେ ଯାଇସାରିଲାଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏବେର ଭ୍ୟୁ। ବର୍ତ୍ତମାନ ଦେଖିପାରୁଥିବେ ବାଲି ଦେଖିପାରୁଥିବେ କିଭଳି ଭାବରେ ହେଇଛି ସବୁ ବାଲି। ବର୍ତ୍ତମାନ ଆମର ଏଠି ଠିଆ ଶୋଇଛନ୍ତି, ବର୍ତ୍ତମାନ କୁକୁର ସାର୍ ବର୍ତ୍ତମାନ ଶୋଇଛନ୍ତି ଏଠି। ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ପାଣି ହାଇ ଢେର ଦୂରରେ ଅଛି, ପାଣି ଆସିକି ଗଲାଣି ସକାଳୁ। ତ ବର୍ତ୍ତମାନ ଆମେ ସିଆଡ଼ିକି ଯିବା, ଯାଇକି ରିଲ୍ସ ଆଉ ଫଟୋ ମଟୋ ଉଠେଇକି ଆସିବା। ଆଉ ଫାଇନାଲି ହିରୋ ସବୁ ଆମର ରେଡ଼ି ହେଉଛନ୍ତି, ଦେଖିପାରୁଥିବେ। ଆଉ ଘର କତିକି ଗଲେ ଆଜି ପଟକା ଆମ୍ବିଳା ଆଉ କିସ କ୍ଷୀରି ଆଉ ମିଠା ଏଇସବୁ ତ ଖିଆ ହବ। ଆଉ ଏଇ ଦେଖିପାରୁଥିବେ ମୁକୁଲ ମାନେ ଆସିଲା ଗୋଟେ କିସ ମାନେ ଏବେ ଆସନ୍ତି ନା ଘରକୁ LIC ବାଲା, ଏ ମୁକୁଲ ଆଇଲା LIC ବାଲା। ତ ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ସେଇଠିକି। ଆଉ ତ ଫାଇନାଲି ଏପଟେ ତ ଯାହା ଟିକେ ଅବସ୍ଥା ଅଛି ଆମର, ବାଲି ମାଲି ଟିକେ ଅଛି ଆମର। ତ ସେ ସମୁଦ୍ରରେ ତ କିଛି ନାହିଁ, ଖାଲି ଯାହା ହଉଛି ଦେଖିପାରୁଥିବେ। ଏ ମୁକୁଲୁ, ତୁ କିସ ପଢୁଛୁ? ମୁକୁଲୁ ବାଲେଶ୍ୱର ଡିପ୍ଲୋମା କରିଛି, ଆସିଛି ଏବେ 5-6 ଦିନ ଖଣ୍ଡେ ଆସି ହେଇଛି, ଆସିଛି ବର୍ତ୍ତମାନ। ଆଉ ତାକୁ ନେଇକି ବର୍ତ୍ତମାନ ବୁଲେ ତ ଆସିଥିଲେ, ବର୍ତ୍ତମାନ ଫଟୋ ମଟୋ ଉଠେଇବ ଛୁଆଟି। ବର୍ତ୍ତମାନ ସେଠି ରହୁଛି ତ ଆଉ ବୁଲି ମୁଲି ପାରୁନି। ବର୍ତ୍ତମାନ ଏପଟେ ଟିକେ ଆସିଛି ବୋଲତେ। ଆଉ ଫାଇନାଲି ଆଉ ଜଣେ ରାଜା, ସିଏ ତାର ପୁରୀରୁ ପୁରୀ ଛାଡ଼ିକି ଆଉ ଆସୁନାହିଁ, ପୁରୀରେ ସେ ରହିଯାଇଛି। ତ ଫାଇନାଲି ଆଉ ବର୍ତ୍ତମାନ ଆମେ ଆସି ପଳେଇ ଆସିଛେ ବର୍ତ୍ତମାନ ବୁଲତେ। ଏଠି ବାରଣୀର କିଛି ହୁଏନି ଆମର, ସେଠି ସମୁଦ୍ରର ଏଠି ବାରଣୀ ବହୁତ ଭଲ ଭାବରେ ହୁଏ। ଆଉ ମୁଁ ଲୋକେସନ୍ ଦେଇଦେବି, ମୁଁ ବାରଣୀ ଯେଦିନ ହେବ ତା 3-4 ଦିନ ଭିତରେ ମୁଁ ଇନଷ୍ଟାଗ୍ରାମର ଷ୍ଟୋରି ପକେଇଦେବି, ଆପଣମାନେ ଯାଇ ଦେଖିନେବେ। ଆଉ ମୋ ଇନଷ୍ଟାଗ୍ରାମ ID ହେଉଛି ପ୍ରିନ୍ସ ଜିତେନ୍ଦ୍ର 5586, ତ ଯାଇକି ଫଲୋ କରିଦିଅନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ବୁଲିବା। ବର୍ତ୍ତମାନ ବୁଲି ସାରିକି ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ପଟକା ଆମ୍ବିଳା ଆଉ କ୍ଷୀରି ମିଠା ବର୍ତ୍ତମାନ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ବୁଲିବା। ଆଉ ଏଇ ମୁଁ ପୁଣି ପଳେଇ ଆଇଲା। ଏଇ ତ ପଛର ବର୍ତ୍ତମାନ ମାନ ଚାଲିଛି ଏଇ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନରେ ବର୍ତ୍ତମାନ ଆମେ ଗତି କରୁଛେ। ତ ଫାଇନାଲି ଦେଖିପାରୁଥିବେ, ଆଉ ବର୍ତ୍ତମାନ ଏପଟେ ଆମର ନୂଆ ଝାଉଁ ବଣ ଗଛ ଲଗା ହେଇଛି, ଦେଖିପାରୁଥିବେ କେଡ଼ି ଛୋଟିଆ ଛୋଟିଆ ହେଇଛି। ତ ଫାଇନାଲି ଆମେ ଯାଇଥିଲେ ସେଠି ଫଟୋ ଉଠୁଥିଲେ, ସେଠୁ ପୁରା ଆମେ ଗାଡ଼ିର ପୁରା ବର୍ତ୍ତମାନ ପଳେଇ ଆସିଛେ। ବର୍ତ୍ତମାନ ସମୁଦ୍ର ମଝି ମୁଁ ଯାଇକି ପୁରା ପଳେଇ ଆସିଛେ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛେ ବର୍ତ୍ତମାନ ଗାଡ଼ିରେ। ବର୍ତ୍ତମାନ ଚାଲନ୍ତୁ, ରିଲ୍ସ କରିକି ବର୍ତ୍ତମାନ ଆମେ ଫେରୁଛେ। ବର୍ତ୍ତମାନ ଚାଲନ୍ତୁ, ଆଉ କିଛି ଫଟୋ ଅଛି। ବର୍ତ୍ତମାନ 12ଟା ହେଲାଣି। ଇଏ ମୁକୁଲୁ ଶଳା ତା ଫଟୋ ନିଶା ଦେଇଛି ତାକୁ ଉଠେଇତେ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ଆଉ ତ ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ଆମର ପିଠା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାଲିଛି ପିଠା ପ୍ରସ୍ତୁତି। ବର୍ତ୍ତମାନ ଦେଖିପାରୁଥିବେ ଏପଟେ କିସ ପିଠା ବର୍ତ୍ତମାନ ରହିଛି ଏଠି, ପୁର ଦିଆ ହେଇକି ବର୍ତ୍ତମାନ ପିଠା ପ୍ରସ୍ତୁତ ଚାଲିଛି।
ଏଇ କଥା କହି
ବର୍ତ୍ତମାନ ଇଏ ହେଉଛି ମାଙ୍କଡ଼ି ମୁଇଁ ବର୍ତ୍ତମାନ ବସିକି ଭାତ ରାନ୍ଧୁଛି, ଭାତ ରାନ୍ଧୁଛି ବର୍ତ୍ତମାନ। ଇଏ ତା କାମରେ ବ୍ୟସ୍ତ ଅଛି। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଗାଧୋଇବା। ତ ଫାଇନାଲି ବର୍ତ୍ତମାନ ମୁଁ ଆସି ବର୍ତ୍ତମାନ ପହଞ୍ଚିଯାଇଛି ବର୍ତ୍ତମାନ ପୁଲ କତର। ତ ଫାଇନାଲି ମୁଁ ଏଠି ଆସି ବସିଛି। ସକାଳ ପୁରୁ ଭିଡ଼ିଓ କରିଥିଲି ଆଉ ଗାଧେଇ ଖାଇକି ପଳେଇଥିଲି ଗୋପାଳପୁର ଟିକେ ମାର୍କେଟିଂ କରିତେ। ବର୍ତ୍ତମାନ ଆସିକି ପହଞ୍ଚିଯାଇଛି। ତ ଫାଇନାଲି ଆଜି ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଭିଡ଼ିଓକୁ like, share, subscribe and comment କରିବେ। ଭିଡ଼ିଓଟି କେମିତି ଲାଗିଲା?